ବିଜେପି ପାଇଁ ଓଡ଼ିଶାବାସୀ ନୁହନ୍ତି, ଭୋଟ ମୂଲ୍ୟବାନ। ବାଲିକୁଦା ଏରସମା ପ୍ରଚାର ସଭାରେ ବିଜେପି ଉପରେ ଏଭଳି ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର କରିବା ସହିତ ମୋଦିଙ୍କୁ ସମାଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ସେପଟେ କେନ୍ଦ୍ରାପଡ଼ାରେ ହାଇଟେକ୍ ବସ୍ରେ ରୋଡ୍ ଶୋ କରି ତୁଫାନି ପ୍ରଚାର କରିଛନ୍ତି ନବୀନ।
ନିର୍ବାଚନୀ ସଭାରେ ପୁଣି ବିଜେପି ଓ ମୋଦିଙ୍କୁ ଟାର୍ଗେଟ। ବିଜେପି ପାଇଁ ଓଡ଼ିଶାବାସୀ ନୁହେଁ, ଭୋଟ ମୂଲ୍ୟବାନ। ବାଲିକୁଦା ଏରସମାରେ ଏଭଳି ବର୍ଷିଛନ୍ତି ବିଜେଡି ସୁପ୍ରିମୋ। ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ଗୋଟିଏ ମାସରେ 10 ଥର ଆସିଲେଣି। ଓଡ଼ିଶାର ଦୁଃଖ ସମୟରେ ପ୍ରଧାନମନ୍ତ୍ରୀ 5 ବର୍ଷରେ ଥରୁଟିଏ ବି ସମୟ ଦେଇପାରିଲେ ନାହିଁ ବୋଲି ସମାଲୋଚନା କରିଛନ୍ତି। ପ୍ରାକୃତିକ ଦୁର୍ବିପାକ ପାଇଁ ମୋଦି ଗୁଜରାଟଠାରୁ ଆରମ୍ଭ କରି ଆସାମ ଓ କେରଳକୁ ଗସ୍ତ କରିଥିଲେ। ହେଲେ ଓଡ଼ିଶା ପାଇଁ କେବେ ସମୟ ତାଙ୍କୁ ମିଳିଲା ନାହିଁ। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ କେବେ ପ୍ରାଧାନ୍ୟ ଦେଇନାହାନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
2017ରେ ଭୟଙ୍କର ବନ୍ୟା, 2018ରେ ତିତଲି ବନ୍ୟା, ପ୍ରଧାନମନ୍ତ୍ରୀ ଆସିଲେ କି ଆସିନାହାନ୍ତି? ଏବେ ଗୋଟେ ମାସରୁ 10 ଥରେ ଆସିଲେନି। ଓଡ଼ିଶାବାସୀକୁ ଭୋଟ ଏତେ ମୂଲ୍ୟବାନ, କିନ୍ତୁ ଓଡ଼ିଶାବାସୀ ମୂଲ୍ୟବାନ ନ ହୁଅନ୍ତି କି? ଆପଣମାନଙ୍କ ସୁଖ ଦୁଃଖରେ ମୁଁ ଆପଣମାନଙ୍କ ସାଥିରେ ସବୁବେଳେ ଅଛି।
ସେପଟେ ପୁଣି କାଳିଆ ଯୋଜନା ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ ବିଜେପି ଚକ୍ରାନ୍ତ କରୁଛି, ହେଲେ ସେ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ପୁଣି ନବୀନ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମାରାଥନ ରୋଡ୍ ଶୋ କରିଛନ୍ତି ବିଜେଡି ସୁପ୍ରିମୋ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ।
ଆସନ୍ତା ସୋମବାର ଶେଷ ତଥା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରଚାର କାର୍ଯ୍ୟକୁ ଜୋରସୋର କରିଛନ୍ତି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ସହ ବ୍ୟୁରୋ ରିପୋର୍ଟ, MBC news.